ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୁଏତ ଭାରତୀୟଙ୍କୁ ପ୍ରବେଶ କରିବାକୁ ମନା କରିଦେଲା। ବର୍ତ୍ତମାନ କୁଏତ ଭାରତୀୟଙ୍କୁ ସବୁଠାରୁ ବଡ଼ ଝଟକା ଦେବାକୁ ଯାଉଛି, ଯାହାଫଳରେ 8 ଲକ୍ଷ ଭାରତୀୟ ଲୋକଙ୍କ ଉପରେ ପଡ଼ିଲା ଚଡ଼କ। କୁଏତ ସରକାର ଘୋଷଣା କରିଛନ୍ତି ଯେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଇରାନ ଏବଂ ଫିଲିପାଇନ୍ସ କେହି କୁଏତକୁ ଯିବା ଆସିବା କରିବା ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ଅନ୍ୟ ଦେଶରେ ଥିବା ନାଗରିକ ଯିବା ଆସିବା କରିପାରିବେ। ବିଦେଶ ମନ୍ତ୍ରଣାଳୟକୁ ଏହା ସୂଚନା ରହିଛି ଯେ 1 ଅଗଷ୍ଟରୁ କୁଏତକୁ ଯିବା ଆସିବା କରିବା ବନ୍ଦ କରିବା ଶୁଣି ଭାରତ ପ୍ରଶାସନ କୁଏତ ପ୍ରଶାସନ ସହ ଆଲୋଚନା କରିବା ମଧ୍ୟ ଏ ମଧ୍ୟରେ ଆରମ୍ଭ ହୋଇଯାଇଛି। ରାଜପାଲ ତ୍ୟାଗୀଙ୍କ କହିବା ଅନୁସାରେ 8 ଲକ୍ଷ କର୍ମଚାରୀଙ୍କର ଚାକିରିରେ ଘୋର ସମସ୍ୟା ଦେଖାଦେଇପାରେ। ତେବେ କୁଏତର ଏହି ନୂଆ ନୀତି ଆଇନ ପ୍ରଣୟନ ପାଇଁ 8 ଲକ୍ଷ ଭାରତୀୟଙ୍କର ଜୀବନ ଜୀବିକା କଥାର ପ୍ରଶ୍ନ ଉଠୁଛି। 8 ଲକ୍ଷ କର୍ମଚାରୀମାନେ ବର୍ତ୍ତମାନ ତାଙ୍କର ଜୀବିକା ହରାଇବା ପାଇଁ ପ୍ରାଞ୍ଜଳ ଭାବେ ଦେଖାଯାଉଛି। କିଛି ଲୋକ କୁଏତରେ ଅଛନ୍ତି ଏବଂ ଆଉ କିଛି ଲୋକ ଭାରତକୁ ମଧ୍ୟ ପଳାଇ ଆସିଛନ୍ତି। ଯେଉଁ ଲୋକମାନେ କରୋନା ମହାମାରୀ ପାଇଁ କୁଏତରୁ ଭାରତକୁ ପଳାଇ ଆସିଛନ୍ତି, ସେମାନେ ବର୍ତ୍ତମାନ କୁଏତ ଯିବାକୁ ଚାହୁଁଛନ୍ତି। ଯଦି ସେମାନେ କୁଏତ ନ ଯିବେ, ତେବେ ସେମାନଙ୍କର ଚାକିରି ଚାଲିଯିବା ସମ୍ଭାବନା ରହିଛି। କୁହାଯାଏ, ଜୀବନ ଥିଲେ ଜୀବିକା ମଧ୍ୟ ରହିବା ସ୍ୱାଭାବିକ। ଠିକ୍ ସେହିପରି ବର୍ତ୍ତମାନ ପରିସ୍ଥିତିରେ କୁଏତ ସରକାର ଯେଉଁ ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ବର୍ତ୍ତମାନ କୁଏତରେ ଯେଉଁ କର୍ମଚାରୀମାନେ ଚାକିରି କରୁଥିଲେ, ସେହି କର୍ମଚାରୀମାନେ ଭାରତକୁ ପଳାଇ ଆସିଛନ୍ତି ଏବଂ ସେହି ଭାରତୀୟମାନେ ବର୍ତ୍ତମାନ କୁଏତ ଯିବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କର ଜୀବନ ଜୀବିକାକୁ ପୁଣି ଥରେ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୁଏତ ସେହି ଭାରତୀୟମାନଙ୍କୁ ଏକ ବଡ଼ ଝଟକା ଦେବା ପାଇଁ ଯାଉଛି, କାରଣ କୁଏତ ସରକାର ଏକ ନୂତନ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏହା ସହ ଅନେକ ଲୋକଙ୍କର ମଧ୍ୟ ଭିଜା ଶେଷ ହୋଇଯିବା ଅବସ୍ଥାରେ ରହିଛି। ଯଦି ଏଭଳି କୁଏତ ସରକାରର ସ୍ୱଭାବ ରହେ, ତେବେ ଭିଜା ରିନ୍ୟୁ କରିବେ ନାହିଁ ବୋଲି ଭାରତୀୟମାନେ ରୋକଠୋକ ମନା କରିଦେଇଛନ୍ତି। କୁଏତ ସରକାର ନୂଆ ଆଇନ କାନୁନ ପ୍ରଣୟନ କରିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ନୀତି ନିୟମ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି କୁଏତ ସରକାର। ତେବେ କୁଏତ ସରକାର ଏହି ନୂଆ ଆଇନ ପ୍ରଣୟନ କରାଇବା ପରେ 8 ଲକ୍ଷ ଭାରତୀୟଙ୍କର ଚାକିରି ଯିବା ଆଶଙ୍କାରେ କୁଏତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅଗଷ୍ଟ 1ରୁ ଗତ 3.5 ମାସ ଧରି ବନ୍ଦ ହୋଇଯାଇଥିବା ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବ। କୁଏତ ସରକାର ଗୁରୁବାର ସକାଳେ ଘୋଷଣା କରିଥିଲେ ଯେ ଅଗଷ୍ଟ 1ରୁ ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଇରାନ ଏବଂ ଫିଲିପାଇନ୍ସ ବ୍ୟତୀତ ଅନ୍ୟ ଦେଶରେ ରହୁଥିବା କୁଏତ ନାଗରିକ ତଥା ବିଦେଶୀମାନେ କେବଳ ଯାଇପାରିବେ। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭାରତୀୟ ନାଗରିକଙ୍କ ଉପରେ ଲାଗୁ ହୋଇଥିବା ଏହି ନିଷେଧ ବିଷୟରେ ଅବଗତ ଅଛି ଏବଂ ପ୍ରଶାସନିକ ସ୍ତରରେ ଏହାର ସମାଧାନ କରିବାକୁ ଚେଷ୍ଟା କରୁଛି। ତେବେ ଏହି ପରିପ୍ରେକ୍ଷୀରେ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ ଏବଂ ବେସାମରିକ ବିମାନ ଚଳାଚଳ ହୁଏତ ନିର୍ଦ୍ଦେଶାଳୟ ମଧ୍ୟରେ ପାରସ୍ପରିକ ବିମାନ ଚୁକ୍ତିନାମା ପାଇଁ ଆଲୋଚନା ଚାଲିଛି ଏବଂ ଏହାର ଶୀଘ୍ର ସମାଧାନ ହେବ ବୋଲି ମନ୍ତ୍ରଣାଳୟ କହିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଏହା ଏକ ସାମୟିକ ପ୍ରତିବନ୍ଧକ, ଯାହା କେବଳ ଭାରତ ଉପରେ ଲାଗୁ କରାଯାଇ ନାହିଁ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।